ଅତ୍ୟଧିକ ଗରମରେ ଆଖି ଲାଲ ପଡୁଛି କି? ତେବେ ଆସନ୍ତୁ ଜାଣିବା କେଉଁ ସବୁ କାରଣ ପାଇଁ ହୋଇଥାଏ ଆଖି ଲାଲ। ଆଖି ଲାଲ ହେବାର କାରଣ: ଅତ୍ୟଧିକ ସୂର୍ଯ୍ୟକିରଣ, ଉତ୍ତାପ ଓ ଧୂଳି ଆଖିରେ ପଡ଼ିବାରୁ ଆଖି ଅନେକ ସମୟରେ ଲାଲ ପଡ଼ିଯାଏ। ଡାକ୍ତରଙ୍କ ମତରେ ବଢୁଥିବା ତାପମାତ୍ରା, ଆଖିରେ ସିଧାସଳଖ ସୂର୍ଯ୍ୟକିରଣ ପଡ଼ିବା, ଧୂଳି, ଆଲର୍ଜି, ଜୀବାଣୁ, ଭାଇରାଲ ସଂକ୍ରମଣ କାରଣରୁ ଅନେକ ଲୋକଙ୍କ ଆଖି ଲାଲ ପଡ଼ିଥାଏ। ଆଖି ଲାଲ ପଡ଼ିଥିଲେ କିମ୍ବା ପଡୁଥିଲେ ଏଥିରୁ ରକ୍ଷା ପାଇବା ପାଇଁ ବରଫ ପ୍ୟାକ୍ ପ୍ରୟୋଗ କରିପାରିବେ। 5ରୁ 10 ମିନିଟ୍ ଆଖିରେ ବରଫ ପ୍ୟାକ୍ ରଖନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆରାମ ଲାଗିବ। ତଥାପି ଆଖିରେ ହାତ ଲଗାଇବା ପୂର୍ବରୁ ଭଲ ଭାବରେ ପ୍ରଥମେ ହାତକୁ ପରିଷ୍କାର ଭାବେ ଧୋଇବାକୁ ଜମା ବି ଭୁଲିବେ ନାହିଁ। ପ୍ରବଳ ଗରମ ଗୁଳୁଗୁଳି ଯୋଗୁଁ ଅନେକ ଲୋକଙ୍କର ବାନ୍ତି, ଜ୍ୱର ଏବଂ ବଦହଜମ ସହିତ ଆଖି ଲାଲ ପଡ଼ିବା ଭଳି ଲକ୍ଷଣ ଦେଖାଯାଇଥାଏ। ଏଭଳି ହେବା ଏକ ଗୁରୁତର ସମସ୍ୟା। Bureau report, news 8 Odia.